ହାଏ, ଗୁଡ୍ ମର୍ଣ୍ଣିଂ। ଆମେ ତିନି ଜଣ ଆଜି ପୁରୀ ବାହାରିଛୁ। ସଡନଲି ଗୋଟେ ପ୍ରୋଗ୍ରାମ ହେଲା। ରାତିରେ ତ କଥା ହେଇଥିଲୁ, ପରେ ପରେ ସଡନଲି ଉଠିଛେ, ପଳେଇ ଆସିଛେ। ଆମେ ଜାଣିନୁ କେଉଁ ଟ୍ରେନ୍ରେ ଯିବା, କେୟାରକୁ ଯିବା। ଦେଖାଯାଉ, ପୁରୀ ଗଲେ ଦେଖା ହବ। ଭାବୁଛି ବେଷ୍ଟ ଅଫ୍ ଯିବା, ସେଠି ଏନ୍ଜୟ କରିବା, ଭ୍ଲଗ୍ ବନେଇବା, ଆପଣମାନେ ଦେଖିପାରିବେ। ଆକ୍ଚୁଆଲି କଥା ହେଉଛି, ସଡନଲି ତ ବାହାରିଗଲେ, ଟ୍ରେନ୍ ବି ଆମର ଗୋଟେ ଟ୍ରେନ୍ ଦେଖିଛେ, ସେ ଟ୍ରେନ୍ରେ ଯିବା ବୋଲି ଭାବୁଛେ। ତାର କ'ଣ ଡାକିଲାଣି, ଆଗ ପଛ ହେଇକି ଯିବ, ସେଟା ବି ଟିକେ ଦେଖିବାକୁ ପଡ଼ିବ। ଭାଇ ଦେଖ, ମୋ ମୋବାଇଲଟାରେ ଟିକେ କଳା କଳା ଆସୁଛି, କାରଣ ମୋବାଇଲଟା ଟିକେ ଇଏ। ଦେଖ, ଇଏ ଚାକିରି କରିଛି କିନ୍ତୁ ପାଠ ପଢ଼ିନି। ଭାଇ ଚାକିରି କରିଛି, ପାଠ ପଢ଼ିନି। ସେଠି ଲେଖା ହେଇଛି ବୋତଲ ରଖନ୍ତୁ, ବଟନ୍ ଦବାନ୍ତୁ, ସେତିକି ପଢ଼ି ବି ପାରୁନି। ମୋତେ କହୁଛି
ଆଜ୍ଞା, ମୁଁ ଇଏ ଓଡ଼ିଆ ମିଡ଼ିୟମ୍ ଛୁଆ ନୁହେଁ ତ।
କଫି ଟିକେ ପିଇ ଦଉଛେ, ବିସ୍କୁଟ ଟିକେ ଖାଇ ଦଉଛେ।
हाँ।
ଇଏ ହେଉଛନ୍ତି ଆମର mister X.
Okay, mister x दिखाई नहीं देता है, मैं दिखाई दे रहा हूँ।
ପାଣି ଭଳିଆ କାହିଁକି ଲାଗୁଛି କଫିଟା? ଭାଇ, ଆମେ କୁକୁର।
हाँ। क्या?
କୁକୁର।
କଣ ଲାଗି କଣ ଆସିଲା?
କିସ କହୁଥିଲି?
କାଲି।
କାଲିଠୁ। ଭାଇ, ଆମେ ଟ୍ରେନରେ ବସି ଯାଇଛେ, ଆଉ ଗୋଟେ ମାଙ୍କଡ଼ ଉପରେ ଚଢ଼ି ଯାଇଛି। ଭାଇ, ଟ୍ରେନଟା ଟିକେ ଲିକ୍ ହେଇଯାଇଛି କି ତାର ତେଲ ଫେଲ ସରିଯାଇଛି, ଜଣା ନାହିଁ। ଆଉ ପୁରୀ ପହଞ୍ଚି ପାରିବା କି ନାହିଁ କିଛି ଜଣା ନାହିଁ, ବାଟରେ ରହିଛେ। ପୁରୀ ନା, ପୁରୀ ଯିବା, ପୁରୀ ଯିବା, କିନ୍ତୁ କେବେ ପହଞ୍ଚିବା ତାର କିଛି ଠିକ୍ ଠିକଣା ନାହିଁ।
ପୁରା ବୋରିଂ ହେଇଗଲା ଟ୍ରେନ୍।
ଏଇ ତ 11:30, 12ଟା ବାଜିଲାଣି ଆଉ।
ଲାଭ କିସ ଗୋଟେ ଦିନ ଆଉ ଯିବାନି, ପଳେଇବା ଏଇଠୁ ଘରୁ ପଳେଇବା।
ଭାଇ, ଷ୍ଟେସନରୁ ଓହ୍ଲେଇଲେ। ଭାଇ, 10ଟାରେ ବସିଥିଲେ, ଓହ୍ଲଉଛେ 2:30 ବେଳେ। ଆଉ ନାହିଁ, କିଛି ଏନର୍ଜି ନାହିଁ।
କିଛି ନାହିଁ ଏନର୍ଜି।
କିଛି ଏନର୍ଜି ନାହିଁ ଭାଇ। ଏ ଭିତରେ ବଡ଼ା ଦୁଇ ଦୁଇଟା ଖାଇଥିଲେ, ତେଲ ଭାଜିରେ କ'ଣ ଅଛି, ଭୁବନେଶ୍ୱର ଫାଇନାଲ୍ ଧରିଛେ। ପୁଣି ଏଠୁ ପୁରୀ ଯାଇତେ ପଡ଼ିବ। ଦେଖାଯାଉ, ଟ୍ରେନରେ ହଉ, ବସ୍ରେ ହଉ, ଟିକେ କିଛି ଖାଇଦେବା ଭାଇ, ପେଟ ପୂଜା କରିଦେବା, ତାପରେ ଯାହା ହବ ଦେଖାଯିବ।
ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ। ଏ ତୁତୁଲି ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ। हाँ, तुतुली चैनल। पुरी में हम
ଭାଇ, ଆଜି ପୁରା ଫୁଲ୍ ଟାୟାର୍ଡ। 10ଟାରୁ ବାହାରିକି 5ଟାରେ ପୁରୀ ପହଞ୍ଚିଛେ।
बीच में जाके वहाँ पे घूमेंगे।
କିଛି ହେଇନି, ଭାତ ଖିଆ, ପାଗଳଟା କିଛି କଥା ହଉଛି କହୁଛି।
घूमने के बाद रेस्ट देखेंगे, रूम में जाके सोएंगे और उसके बाद क्या करेंगे?
ଭାଇ, 10ଟାରୁ ବାହାରିଛେ, ଭାତ ଖିଆ ଫାତ ଖିଆ କିଛି ହେଇନି, 5ଟା ବେଳେ ଆସିକି ପୁରୀ ପହଞ୍ଚିଛେ।
हेलो दोस्तों।
ଭିଡ଼ିଓଗ୍ରାଫିଟାକୁ
हेलो दोस्तों, हाय। अभी हम पुरी स्टेशन में उतरे हैं। अभी हम जाएंगे सी बीच, बीच का साइड में घूमेंगे और सुबह उठेंगे, जगन्नाथ टेम्पल जाएंगे। उसके बाद प्रसाद खाएंगे 3 बजे, शाम को घर निकलेंगे बालेश्वर।
ଏ ଦିଟା ବାଳୁଙ୍ଗାକୁ ଦେଖ, ଇଏ ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ଫଟୋ ଉଠେଇବାରେ ବ୍ୟସ୍ତ। ଏଇ କୁହ ମିଷ୍ଟର जी।
पुरी बीच में है, पुरी बीच में है। अभी खाना खा के यहाँ पे घूम रहे हैं।
हाँ।
और घूमने के बाद और खाना खाएंगे।
हाँ।
और खाने के बाद और खाना लेके जाएंगे, रूम पे जाएंगे।
କିଛି କହିବେ କି ଆପଣ? କ୍ୟାମେରା ସାମ୍ନାକୁ ଆସିକି ଲାଜ କରୁଛନ୍ତି।
ନା।
ନା ନା, ଟିକେ ଆମର ଦେଖନ୍ତୁ, ଇଏ ହେଉଛନ୍ତି ଆମର ହାବିଲଦାର ସାହେବ।
हाँ, हेलो।
ଆଉ 2 ମାସ ବି ନୁହଁ, ଗୋଟେ ସପ୍ତାହ ପରେ ଇଏ ହାବିଲଦାର ବନିବେ। ଟୋଟାଲି
मैं हूँ एसपी।
मैं हूँ किस हाँ, तेरे को जो बोलना है बोल अभी। अभी बोल।
मैं हूँ एसपी है।
हाँ, उसके बाद?
और क्या, सिंघम हूँ मैं।
हाँ, और क्या?
मैं फाड़ के रख दूंगा सबको।
हाँ, କାହିଁ ଖାଇବୁନି? ଖାଇବୁନି କ'ଣ ପାଇଁ? ସେ ଖାଇବନି କ'ଣ ମନା କରୁଛି? ଖାଇବୁନି କ'ଣ ପାଇଁ?
କ'ଣ କହୁଛୁ?
ଆଇସ୍କ୍ରିମ୍ ଖାଇକି।
ଆଇସ୍କ୍ରିମ୍
ଆଇସ୍କ୍ରିମ୍ ଖାଇବା।
ରେକର୍ଡ଼ିଂ ଦେଖୁଛ ନା?
ଭାଇ ହଉ।
ମୁଁ ସବୁ ମେହନତ ତ ଖରାପ କରିଦେଉଛି, ପାଣିରେ ପକେଇ ଦେଉଛି ସବୁ ମେହନତ। ତ ଅନ୍ଧାରିଆ ଆସୁଛି।
ଏଇଠି ରାଇଟ୍ ଦେଖୁଛୁ, ଦେଖ, ମୁଁ ଏଇଠୁ ରାଇଟ୍।
ଭାଇ, ଆକ୍ଚୁଆଲି କଥା ହେଉଛି ମାର୍କେଟରେ ଭିଡ଼ିଓ କରିହେଲାନି, କାରଣ ମୋବାଇଲ ଚୋରିର ଟିକେ ସମ୍ଭାବନା ଥିଲା ଦେଖାଯାଉଛି ନା। ଆଉ ସେଥିପାଇଁ ମାର୍କେଟରେ କରିହେଲାନି, କାଉଁ କାଉଁ ଶବ୍ଦ ହବ। ଆଉ କିସ କରିବ, ଆକ୍ଚୁଆଲି ମୋବାଇଲଟା ଟିକେ ଖରାପ ହେଇଯାଇଛି ନା। ଆଉ ଏଇଠି ରୁମ୍ରେ ଆସିଲେ ବର୍ତ୍ତମାନ ଆମର ମୁଢ଼ି ନେଇକି, ଜାଣିଛନ୍ତି ତ ବାଲେଶ୍ୱରିଆ ମୁଢ଼ି ଖାଆନ୍ତି, ଆଉ ମୁଢ଼ି ଘରୁ ଆଣିଥିଲେ ସେ ଭାଇ ଜଣେ ମୁଢ଼ି ଆଣିଥିଲେ। ଆରେ ତେଲ ଭାଜି ଖାଇକି ଏ ଦେଖନ୍ତୁ, ଏ ଜଣେ ଶୋଇଛି, ଆଉ ଜଣେ ଏଇ ବସିଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ବନ୍ଧୁ।
ଇଏ ଆମର ମିଷ୍ଟର ଏକ୍ସ, ପୁରା ମାତାଲି।
ପୁରା ପାୱାର ପାଟି ଚୁପ୍।
ଇଏ ସବୁ କାଟିକି ଦେଇଦେବେ, ପକେଇଦେବେ ତ ଦନାରେ ହେଲା, ଦେଇକି ଗୋଟେ ପ୍ୟାକେଟରୁ ଖୋଲିବେ ଗୁପଚୁପ, ଖଟା ମିଠା ମିଶେଇକି ଦେବେ ଖଟା ପାଣି ହେଲା। ତୁ ତୋର ଏ ପିଆଜ ପୁର ଯୋଉ ଦେଇଥିବେ, ଏ ପୁର ପୁରେଇକି, ନା ନା, ତାଙ୍କର କିଛି ହବନି। ଏଇ ଯୋଉ ଇଏ ନୁହେଁ ନା, କିଛି ମାନେ ମଟର ଘୁଗୁନି ଭଳିଆ ତାଙ୍କର ତା ଭିତରେ ପୁରଟା ମଟର ଘୁଗୁନି ଦେବେ। ତୁ ଏଠି ପିଆଜ ଦେଇଥିବେ, ତୁ ପିଆଜ ପୁରେଇବୁ, ସେ ତାଙ୍କର ଖଟା ପାଣି ପୁରେଇ ଦେବେ, ତୁ ପିଆଜ ପୁରେଇବୁ, ଖାଇବୁ। ଟେଷ୍ଟ ମାନେ ପୁରା ଖଟା ମିଠା ଲାଗିବ, ମସ୍ତ। ଆଉ ପୁରା ହେଇଛି।
କୋଉଠି?
ଆନ୍ଧ୍ର।
ପୁରା ହେଇଛି। ଏ ରାତିରେ ନିଦ ହଉନି କାହାରିକି, କେହି ଶୋଉନାହାନ୍ତି। ସକାଳୁ 5ଟା ବେଳେ ତ ପ୍ରୋଗ୍ରାମ ଅଛି ମନ୍ଦିରକି ଯାଇକି ଯେଉଁ ଜୟ ଜଗନ୍ନାଥ ଟିଭିରେ ଯେଉଁ ପ୍ରୋଗ୍ରାମ ଟିକେ ଚାଲିଛି, ସେଇ ପ୍ରୋଗ୍ରାମରେ ଟିକେ ଲାଇଭ୍ ଆସିବା ପାଇଁ 5ଟାରେ ଉଠିକି ଯିବା। ଆଉ କେହି ଶୋଉନାହାନ୍ତି, 11ଟା ବାରଟା ବସିଲାଣି, ମୋବାଇଲ ସବୁ ଚଲାଉଛନ୍ତି। ମୋତେ ଲାଗୁନି, ମାନେ ଲାଗୁନି ଯେ କେହି ଶୁଏ ବୋଲି ରାତିରେ, ସବୁ ଚାହିଁବେ। ମୋତେ ତ ନିଦ ହବନି, ତଥାପି ଥକା ହେଇଛି। ଦେଖାଯାଉ, ବାହାର ଜାଗା, ନିଦ ତ କାହିଁ ଆସୁନାହିଁ। ଟାୟାର୍ଡ। Hello, good morning. ଆମେ ସକାଳୁ ସକାଳୁ ଆଜି ଉଠି ପଡ଼ୁଛୁ 4ଟା, କାରଣ ଆମର ଟାର୍ଗେଟ୍ ଥିଲା ଯେ 5ଟା ବେଳେ ଯାଇକି ମନ୍ଦିର ପହଞ୍ଚିବୁ। ଏଇଠି ତ ପାରିଲାନି, ଆଉ 4ଟା ବେଳେ ଉଠିକି ଭାଇ ରାତି 4ଟାରୁ ଏ ଟାଙ୍କି ପାଣି କିସ ଗାଧେଇବ, ଗାଧେଇ ପକେଇଲା ବେଳକୁ ଶରୀର ପୁରା କୁଙ୍କୁରି ହେଉଛି, କିସ ନହେଲେ କିସ ହେଇଯାଉଛି ଖାଲି ଦେଖ, ଏ ଦେଖ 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 ସେ ରହୁଛି। ଆଉ ରାତି ସାରା ଯାହା ତ ନିଦ ହେଲା ନହେଲା ଭାଇ, ପୁରୀ ଭଳି ଏରିଆରେ ରାତିରେ 5 ଥର ଖଣ୍ଡେ କରେଣ୍ଟ ଯାଇଛି, ମୁଁ କିଛି ବୁଝିପାରୁନି। 5 ଥର ଖଣ୍ଡେ କରେଣ୍ଟ ଯାଇଛି, ମଶା କାମୁଡ଼ୁଛନ୍ତି। ଆଉ ଏ ଉଠିଛେ, ଉଠିକି ଗାଧେଇକି ବର୍ତ୍ତମାନ ବାହାରି ପଡ଼ୁଛେ। ଆଉ ହଁ, କିଛି କହିବୁ ତୁ?
ଦେନି, ପ୍ୟାଣ୍ଟଟା ଖୋଲିକି ଦେନି। ଘଡ଼ି କି ଘଡ଼ି।
ପ୍ୟାଣ୍ଟ ମିଳୁନାହିଁ।
ପ୍ୟାଣ୍ଟ କିଏ ନେ? ତୁ କାଇଁ ମୋ ପ୍ୟାଣ୍ଟ ନେଇଛୁ ଭାଇ?
ହଁ।
ତୁ କାଇଁ ମୋ ପ୍ୟାଣ୍ଟ ନେଇଛୁ?
ତୋ ପ୍ୟାଣ୍ଟ ମୁଁ ପିନ୍ଧିଛି।
ତୁ କାଇଁ ମୋ ପ୍ୟାଣ୍ଟ ପିନ୍ଧିଛୁ?
ସେ ମୁଁ ସମସ୍ତଙ୍କ ପ୍ୟାଣ୍ଟ ପିନ୍ଧି ପକେଇବି।
କାହିଁକି?
କିଛି ଟେନସନ୍ ନାହିଁ, ମାପ ହେଇଗଲେ ହେଇଗଲା, ଆଉ ଏତେ ଟେନସନ୍ କିସ।
ଘଡ଼ି କି ଘଡ଼ି। ଅଛି ଅଛି ପ୍ୟାଣ୍ଟ ଏଥର ନାଇଁ।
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 ନା।
ଖୋଲିକି ମୁଁ ରଖିଲି ନାହିଁ, ସେଥିରେ ଅଛି। ଏ ଘଡ଼ି କି ଧଡ଼ି। ହାଫ ଫାପ କିଛି ଆଣିନି ବୋଧେ। ଧଡ଼ି କି ଧଡ଼ି।
ତୋର ତ ହେଇ ପୁରା ସାର୍ଟ ପ୍ୟାଣ୍ଟ ହେଇଗଲା।
ତୁ କାଇଁ ମୋ ପ୍ୟାଣ୍ଟ ନେଇଗଲୁ କି? ଧଡ଼ି କି ଧଡ଼ି।
ହଉ। ୱାଓ ୱାଓ, ଦେଖ, ବହୁତ ଖୁସି, କାରଣ ଇଏ 20 ବର୍ଷ ପରେ ପୁରୀ ଆସୁଛି। ସବୁ जिंदगी एक सफर ए सुहाना, यहाँ कल क्या हो किसने। ଦେଖିପାରୁଥିବେ ମନ୍ଦିର ବର୍ତ୍ତମାନ ଦେଖାଯାଉଛି। ଚାଲ ଚାଲ ଭାଇ, ଏଇଥିରେ ତ ଏତିକି ଭିଡ଼ରେ ଭାଇ କ'ଣ କରିବୁ।
ସକାଳୁ ସକାଳୁ ଆସିକି ରାତି 4ଟାରୁ ଗାଧେଇକି ଏତିକି ଭିଡ଼।
ଲିଟୁ, ଶୀଘ୍ର ଶୀଘ୍ର ଚାଲୁ ଭିଆଇପି।
ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡ। ବର୍ତ୍ତମାନ ଜଗାକୁ ଦର୍ଶନ କରିବା ପାଇଁ ଯାଉଛେ। ଲିକୁଆ, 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 ଚିକୁ, ହାଏ, ହ୍ୟାଲୋ। ବଡ଼ ଦାଣ୍ଡ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ, ଜଗାକୁ ଦର୍ଶନ କରିକି ଯାଉଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଦେଖାଇ ସାରିଲା ପରେ
ମୋବାଇଲଟାରେ ତ କିଛି ଆସୁନାହିଁ।
ଏ ଭାଇ, କି ଭିଡ଼ରେ, କି ଭିଡ଼! ଆମେ ଯାହା ହଉ ମନ୍ଦିର ବାହାରକୁ ବାହାରି ଆସିଛୁ। ବହୁତ ଭିଡ଼ ଥିଲା ଆଉ ସକାଳୁ ଆସିକି ବହୁତ ଭିଡ଼, ବଡ଼ ଦାଣ୍ଡ ବହୁତ ଭିଡ଼। ଆଉ ବର୍ତ୍ତମାନ ହେଇ ଆମେ ବାହାରିଲୁ, 9ଟା ବାଜିଗଲାଣି ଠାକୁରଙ୍କ ଦର୍ଶନ କରିକି।
ଆମେ ବର୍ତ୍ତମାନ କିଛି ଭୋଗ କିଣିବୁ।
ହଁ, ପୁରୀ ଭୋଗ ବର୍ତ୍ତମାନ କିଣାଯିବ। ଆଉ ଏ ଭାଇମାନେ ତ 2 ବର୍ଷ ତଳେ ଆସିଥିଲେ, 2 ବର୍ଷ 3 ବର୍ଷ ତଳେ। ମୁଁ ଆସିଥିଲି ନବମ ଶ୍ରେଣୀରେ ପଢ଼ୁଥିଲି, ବାପା ମାଆଙ୍କ ସାଙ୍ଗରେ ଆସିଥିଲି। 14 ବର୍ଷ ପରେ ଆସୁଛି। ଭାଇ, ଭୋଗ କିଣା ଚାଲିଛି ବର୍ତ୍ତମାନ। ଏ ଭୋଗ ନେଇକି ଗଲା।
ଏଇ ଅଛି, ଏଇ ଭୋଗ କିଣୁଛେ, ଯିବା ଆଉ।
କିଣାକିଣି ଚାଲିଛି।
ପଳେଇ ଆସିଲେଣି ନା ମନ୍ଦିର ଭିତରକୁ?
11ଟା ବେଳକୁ ଟ୍ରେନ୍ ଅଛି।
ମହାପ୍ରସାଦ ତ ଇଏ କଣା ଘଡ଼ି ଭିତରେ ପୁରା ହେଇଥାଏ ନା। ପଳେଇ ଆସିଲେଣି, ଆଉ ବାହାର ମନ୍ଦିରକୁ ପଳେଇ ଆସିଲେଣି, ଭୋଗ କିଣୁଛେ। ଏବେ ଟ୍ରେନ୍ ଅଛି 11ଟା ବେଳେ ପଳେଇବା।
ଭିଡ଼ ଟିକେ କମ୍ ଅଛି, କମ୍ ଅଛି ନା ଭିଡ଼?
ଭିଡ଼ିଓ କଲ୍ କରିବି କି ଦେଖିବୁ କି? ନା, ମନ୍ଦିର ଦେଖିବୁ କି ଭିଡ଼ିଓ କଲ୍ କରିବି? ହଉ, ଆସିବା ଉପରେ ଭିଡ଼ିଓ କଲ୍ କରୁଛି ଦେଖ।
ମତେ ନେଲନି, ପଳେଇଗଲ।
ଡାଇରେକ୍ଟ ଭିଡ଼ିଓ କଲ୍।
जगन्नाथ का मूर्ति। दिल दीवाना हो गया भगवान को देखकर।
ଭିଡ଼ ହେଇଛି ନା, ଏତେ ଭିଡ଼ ନା, ଏତେ ଲୋକ ମାନେ ପୁରା ଭର୍ତ୍ତି।
ଆଉ କିଛି ତୁମେ କୁହ।
ଆଜି ରବିବାର।
ମନ ଦୁଃଖ କାହିଁ କରୁଛ?
କିଛି ମନ ଦୁଃଖ ହିଁ ନାହିଁ।
କିଛି କୁହ।
ଆମେ ବୁଲିବାକୁ ଆସିଥିଲୁ।
ଆଜ୍ଞା।
ଆସିକି ବର୍ତ୍ତମାନ ଘରକୁ ଫେରୁଛୁ।
ହଁ, ଭଲ।
ଆଉ ବର୍ତ୍ତମାନ ଏଇନା ବସ୍।
ଆମର ବାଙ୍ଗରା ନା କ'ଣ କହିବେ, ତାଙ୍କର ମୁଣ୍ଡ। ବର୍ତ୍ତମାନ ଆମେ ବସରେ ବସିଛୁ, ଷ୍ଟେସନରେ ଯାଇ ଓହ୍ଲାବୁ। ଷ୍ଟେସନ ପହଞ୍ଚିଲେ କଥା ହେବା। ଏକା ନେଇକି ଆସିଛୁ।
କାଲି ଆଉ କ'ଣ କାମ ଅଛି? କାଲି ଆଉ କ'ଣ କାମ ଅଛି?
ସେ ଅନୁସାରେ।
ରାତିରେ।